ଆଇପିଏଲ୍ ମହାସମର ଗୁରୁବାର ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ପରାସ୍ତ କରିଛି ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି କେକେଆର୍ 6 ୱିକେଟ୍ରେ 154 ରନ୍ କରିଥିଲା। ପରେ ପୃଥ୍ୱୀ ଶଙ୍କ ଆକ୍ରମଣାତ୍ମକ ଅର୍ଦ୍ଧଶତକ ବଳରେ 16.3 ଓଭରରେ 3 ୱିକେଟ୍ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ ହୋଇଥିଲା। ସପ୍ତମ ମ୍ୟାଚ୍ରେ ଏହା ଦିଲ୍ଲୀର ପଞ୍ଚମ ବିଜୟ। 10 ପଏଣ୍ଟ ସହ ଦିଲ୍ଲୀ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପକ୍ଷରେ ସପ୍ତମ ମ୍ୟାଚ୍ରେ ପଞ୍ଚମ ପରାଜୟ ପରେ 4 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛି କେକେଆର୍। ସେପଟେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଆଇପିଏଲ୍ରେ ବିଜୟ ଟ୍ରାକ୍କୁ ଫେରିଛି। ଗୁରୁବାର ଖେଳାଯାଇଥିବା ଆଇପିଏଲ୍ର 24ତମ ମ୍ୟାଚ୍ରେ 7 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ 4 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ମୁମ୍ବାଇ 18.3 ଓଭରରେ 3 ୱିକେଟ୍ ହରାଇ 172 ରନ୍ କରି ବିଜୟୀ ହୋଇଛି।